ଚରିତ ଚିନ୍ତାମଣି ବହିରେ ପ୍ରମାଣ ଅଛି। ଅସିତ ଲୋମା ଯେଉଁ ରାକ୍ଷସ, ତାଙ୍କ ମାଙ୍କ ନାଁ ହେଉଛି ଦନୁ, ବାପାଙ୍କ ନାଁ ହେଉଛି କଶ୍ୟପ। କଶ୍ୟପଙ୍କର 13ଟି ସ୍ତ୍ରୀ ଭିତରୁ, 13 ସ୍ତ୍ରୀ କଶ୍ୟପଙ୍କର, ତା ଭିତରୁ ଦନୁ ହେଉଛି ଅନ୍ୟତମା। ଏ ଦନୁଙ୍କ ଗର୍ଭରୁ, କଶ୍ୟପ ଋଷିଙ୍କ ଔରସରୁ ଅସିତଲୋମା ରାକ୍ଷସର ଜନ୍ମ ହେଲା। ଯଦି ଜନ୍ମ ହେଲା, ଏ ରାକ୍ଷସ ବର ପାଇଥିଲା ଗୋଟେ କିମ୍ଭୂତ କିମାକାର ବର, ଇଏ ସହଜରେ ମରିବନି। ସ୍ୱର୍ଗ ଆକ୍ରମଣ କଲା, ଦେବତାମାନଙ୍କୁ ଛାରଖାର କଲା, କାହାକୁ ବାନ୍ଧିଲା, କାହାକୁ କ'ଣ କଲା, ବହୁତ କଷ୍ଟ ଦେଲା ଦେବତାମାନଙ୍କୁ। ଶେଷରେ ସବୁ ଦେବତାମାନଙ୍କର ପ୍ରାର୍ଥନା କ୍ରମେ ନାରାୟଣଙ୍କ ପାଖରେ ସବୁ ଦେବତାମାନେ ପହଞ୍ଚିଲେ। ଭଗବାନ ବିଷ୍ଣୁ ନିଜେ ଆସିଲେ, କିନ୍ତୁ ବିଷ୍ଣୁଙ୍କ ହାତରେ ତ ଏ ଅସୁର ମରିବନି। ତେଣୁ ସିଏ କ'ଣ କଲେ ନା, ନିଜ ଦେହ ଭିତରୁ, ନାରାୟଣ ତାଙ୍କ ଦେହ ଭିତରୁ ମହାଲକ୍ଷ୍ମୀଙ୍କୁ ସୃଷ୍ଟି କଲେ। ଯେଉଁ ମହାଲକ୍ଷ୍ମୀ ସୃଷ୍ଟି କଲେ, ଏ ଲକ୍ଷ୍ମୀଙ୍କର ଥିଲା 18ଟା ଭୁଜ। 18 ଭୁଜରେ ମହାଲକ୍ଷ୍ମୀ ଅସିତଲୋମା ରାକ୍ଷସକୁ ବଧ କରିଥିଲେ। ଏହା ଚରିତ ଚିନ୍ତାମଣି ବହିରେ ଅଛି। ଆଉ ଏ ଅସିତଲୋମା ରାକ୍ଷସ, ତା ମା ହେଉଛନ୍ତି ଦନୁ ଏବଂ ତା ବାପା ହେଉଛନ୍ତି କଶ୍ୟପ। ଏହା ସମ୍ପୂର୍ଣ୍ଣ ଚରିତ ଚିନ୍ତାମଣି ବହିରେ ପ୍ରମାଣ ଅଛି। ଅସିତ ଲୋମା ଯେଉଁ ରାକ୍ଷସ, ତାଙ୍କ ମାଙ୍କ ନାଁ ହେଉଛି ଦନୁ, ବାପାଙ୍କ ନାଁ ହେଉଛି କଶ୍ୟପ। କଶ୍ୟପଙ୍କର 13ଟି ସ୍ତ୍ରୀ ଭିତରୁ, 13 ସ୍ତ୍ରୀ କଶ୍ୟପଙ୍କର, ତା ଭିତରୁ ଦନୁ ହେଉଛି ଅନ୍ୟତମା। ଏ ଦନୁଙ୍କ ଗର୍ଭରୁ, କଶ୍ୟପ ଋଷିଙ୍କ ଔରସରୁ ଅସିତଲୋମା ରାକ୍ଷସର ଜନ୍ମ ହେଲା। ଯଦି ଜନ୍ମ ହେଲା, ଏ ରାକ୍ଷସ ବର ପାଇଥିଲା ଗୋଟେ କିମ୍ଭୂତ କିମାକାର ବର, ଇଏ ସହଜରେ ମରିବନି। ସ୍ୱର୍ଗ ଆକ୍ରମଣ କଲା, ଦେବତାମାନଙ୍କୁ ଛାରଖାର କଲା, କାହାକୁ ବାନ୍ଧିଲା, କାହାକୁ କ'ଣ କଲା, ବହୁତ କଷ୍ଟ ଦେଲା ଦେବତାମାନଙ୍କୁ। ଶେଷରେ ସବୁ ଦେବତାମାନଙ୍କର ପ୍ରାର୍ଥନା କ୍ରମେ ନାରାୟଣଙ୍କ ପାଖରେ ସବୁ ଦେବତାମାନେ ପହଞ୍ଚିଲେ। ଭଗବାନ ବିଷ୍ଣୁ ନିଜେ ଆସିଲେ, କିନ୍ତୁ ବିଷ୍ଣୁଙ୍କ ହାତରେ ତ ଏ ଅସୁର ମରିବନି। ତେଣୁ ସିଏ କ'ଣ କଲେ ନା, ନିଜ ଦେହ ଭିତରୁ, ନାରାୟଣ ତାଙ୍କ ଦେହ ଭିତରୁ ମହାଲକ୍ଷ୍ମୀଙ୍କୁ ସୃଷ୍ଟି କଲେ। ଯେଉଁ ମହାଲକ୍ଷ୍ମୀ ସୃଷ୍ଟି କଲେ, ଏ ଲକ୍ଷ୍ମୀଙ୍କର ଥିଲା 18ଟା ଭୁଜ। 18 ଭୁଜରେ ମହାଲକ୍ଷ୍ମୀ ଅସିତଲୋମା ରାକ୍ଷସକୁ ବଧ କରିଥିଲେ। ଏହା ଚରିତ ଚିନ୍ତାମଣି ବହିରେ ଅଛି। ଆଉ ଏ ଅସିତଲୋମା ରାକ୍ଷସ, ତା ମା ହେଉଛନ୍ତି ଦନୁ ଏବଂ ତା ବାପା ହେଉଛନ୍ତି କଶ୍ୟପ। ଏହା ସମ୍ପୂର୍ଣ୍ଣ ଚରିତ ଚିନ୍ତାମଣି ବହିରେ ପ୍ରମାଣ ଅଛି। ଅସିତ ଲୋମା ଯେଉଁ ରାକ୍ଷସ, ତାଙ୍କ ମାଙ୍କ ନାଁ ହେଉଛି ଦନୁ, ବାପାଙ୍କ ନାଁ ହେଉଛି କଶ୍ୟପ। କଶ୍ୟପଙ୍କର 13ଟି ସ୍ତ୍ରୀ ଭିତରୁ, 13 ସ୍ତ୍ରୀ କଶ୍ୟପଙ୍କର, ତା ଭିତରୁ ଦନୁ ହେଉଛି ଅନ୍ୟତମା। ଏ ଦନୁଙ୍କ ଗର୍ଭରୁ, କଶ୍ୟପ ଋଷିଙ୍କ ଔରସରୁ ଅସିତଲୋମା ରାକ୍ଷସର ଜନ୍ମ ହେଲା। ଯଦି ଜନ୍ମ ହେଲା, ଏ ରାକ୍ଷସ ବର ପାଇଥିଲା ଗୋଟେ କିମ୍ଭୂତ କିମାକାର ବର, ଇଏ ସହଜରେ ମରିବନି। ସ୍ୱର୍ଗ ଆକ୍ରମଣ କଲା, ଦେବତାମାନଙ୍କୁ ଛାରଖାର କଲା, କାହାକୁ ବାନ୍ଧିଲା, କାହାକୁ କ'ଣ କଲା, ବହୁତ କଷ୍ଟ ଦେଲା ଦେବତାମାନଙ୍କୁ। ଶେଷରେ ସବୁ ଦେବତାମାନଙ୍କର ପ୍ରାର୍ଥନା କ୍ରମେ ନାରାୟଣଙ୍କ ପାଖରେ ସବୁ ଦେବତାମାନେ ପହଞ୍ଚିଲେ। ଭଗବାନ ବିଷ୍ଣୁ ନିଜେ ଆସିଲେ, କିନ୍ତୁ ବିଷ୍ଣୁଙ୍କ ହାତରେ ତ ଏ ଅସୁର ମରିବନି। ତେଣୁ ସିଏ କ'ଣ କଲେ ନା, ନିଜ ଦେହ ଭିତରୁ, ନାରାୟଣ ତାଙ୍କ ଦେହ ଭିତରୁ ମହାଲକ୍ଷ୍ମୀଙ୍କୁ ସୃଷ୍ଟି କଲେ। ଯେଉଁ ମହାଲକ୍ଷ୍ମୀ ସୃଷ୍ଟି କଲେ, ଏ ଲକ୍ଷ୍ମୀଙ୍କର ଥିଲା 18ଟା ଭୁଜ। 18 ଭୁଜରେ ମହାଲକ୍ଷ୍ମୀ ଅସିତଲୋମା ରାକ୍ଷସକୁ ବଧ କରିଥିଲେ। ଏହା ଚରିତ ଚିନ୍ତାମଣି ବହିରେ ଅଛି। ଆଉ ଏ ଅସିତଲୋମା ରାକ୍ଷସ, ତା ମା ହେଉଛନ୍ତି ଦନୁ ଏବଂ ତା ବାପା ହେଉଛନ୍ତି କଶ୍ୟପ। ଏହା ସମ୍ପୂର୍ଣ୍ଣ।